ଜୁହାର ଦର୍ଶକ ବନ୍ଧୁ, ଗତକାଲି ନଭେମ୍ବର 12 ଦିନେ ରାତି ପ୍ରାୟ 9ଟାରେ ବରପାଲିରେ ଗୋଟିଏ ଦୁର୍ଘଟଣାଟେ ଘଟିଗଲା। ଘଟଣା ଏ ବରପାଲି ବରଗଡ଼ ରୋଡ଼ ସ୍ଥିତ ଆଶୀର୍ବାଦ ମଣ୍ଡପ ସାମ୍ନା ଫୋର୍ ଲେନ୍ରେ। ଦୁର୍ଘଟଣା କାହିଁକରି ଘଟଲା, ଆସୁନ୍ ଜାନମା। ପୋଲିସ ଆଉ 108ର ତତ୍ପରତା ଲାଗି ଦୁହି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ବରପାଲି ସରକାରୀ ଡାକ୍ତରଖାନାରେ ପ୍ରଥମ ଚିକିତ୍ସା କରାଗଲା। ଜାନୁନ୍ ଦୁର୍ଘଟଣା ବାବଦ। କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଯେ ଭିଡ଼ଭାଡ଼ ଉପରେ ନିୟନ୍ତ୍ରଣ କରବାର ବ୍ୟବସ୍ଥା କରବେ। ଧନ୍ୟବାଦ।
दरबार की, जगत गुरुत्तम श्री कृपालु जी महाराज।
ଆପଣଙ୍କ ନାଁ କହିବେ?
ହଁ, ମୋର୍ ନାଁ ହଉଛେ ପୂର୍ଣ୍ଣଚନ୍ଦ୍ର ବିଶି। ମୁଇଁ ବଡ଼ଗାଁର ହେ।
ଆଚ୍ଛା, ଏଇ ଦୁର୍ଘଟଣା ବାବଦ ଆପଣ କାଣା ଜାଣିଛନ୍ କହିବେ?
ହଁ, ଏଇ ଦୁର୍ଘଟଣା ବାବଦରେ ହେଲା, ସୁଦାମ ପ୍ରଧାନ ହଉଛି ଆମର ବଡ଼ଗାଁର। ଏ ଆଶୀର୍ବାଦ ମଣ୍ଡପକେ ଯାଇଥିଲେ ପ୍ରବଚନ ଶୁଣବାର୍କେ। ଆଉ ପ୍ରବଚନ ଶୁନିକିରି ବାହାରୁଥିଲେ ବରଗଡ଼ ରୋଡ, NH ରୋଡକେ। ଆର୍ ସେ ଫାଲୁ ଗୋଟେ ମୋଟର ସାଇକେଲ ଆସିକିରି ପିଟି ଦେଲା, ଯେନ୍ଟାକି ଆମେ ଶୁଣବାର୍କେ କହୁଛୁଁ, ସେ ଲୋକ ହଉଛେ ଡୁଙ୍ଗରିପାଲି ହରିହର ନଗର।
ଆଚ୍ଛା, ବେଲେ ଇହାଦେ ବର୍ତ୍ତମାନ ଯେନ୍ ସୁଦାମ ଅଛନ୍, ତାଙ୍କୁ ବରପାଲି ଟ୍ରିଟମେଣ୍ଟ କରିକିରି କେନ୍ ଜାଗାରେ ଫରୱାର୍ଡ କରୁଛନ୍?
ବୁର୍ଲା ହସ୍ପିଟାଲକେ ଫରୱାର୍ଡ କରୁଛନ୍। ତାଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛେ, ଆଖି ସେଟ୍ କିନକେ ମାଡ଼ ହେଇଛେ, ତ ଏମର୍ଜେନ୍ସି ଲାଗି ଫରୱାର୍ଡ କରୁଛନ୍ ବୁର୍ଲାକେ।
ଠିକ। ସୁଦାମଙ୍କର ବୟସ କେତେ ଅଛି?
ତାଙ୍କର 59 ବର୍ଷ।
ଆଚ୍ଛା, ବିହା ବର୍ପଣ ହେଇଯାଇଛେ?
ହଁ, ତାଙ୍କର ଦୁଇଟା ଝିଅକେ ବାହା କରିଛନ୍ ଆର୍ ଗୋଟେ ପୁଅ ଅଛି।
ଆଚ୍ଛା, ଆପଣଙ୍କର କାଣା ଲାଗସନ୍ ଭାଇ?
ଆମ ଗାଁର, ଆମେ ଗାଁର ଲୋକ, ପଡ଼ୋଶୀ ଆମର ଲୋକ।
ବେଲେ ଖବର ପାଇକରି ଆପଣ ଆସିଲେ?
ଖବର ପାଇନୁ କି ସାଙ୍ଗେ ସାଙ୍ଗେ ଆସୁନ୍ ହସ୍ପିଟାଲ।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଯେନେ ପ୍ରବଚନ ହଉଛେ, ଯେନ୍ ଆଶୀର୍ବାଦ ମଣ୍ଡପ ସାମ୍ନାରେ ଦୁନିଆ ଭର ଗାଡ଼ି, ମୋଟର ସାଇକେଲ, କାର, ଜିପ୍ ସବୁ ଠିଆ ହେଇଛେ। କାଣା କହିବେ ଏଇ ବାବଦ ଆପଣ?
ହଁ, ସେ NH ରୋଡଟା ଅଛି ଆର୍ ସେ ରୋଡ ଉପରେ ବହୁତ ଗାଡ଼ି ମୋଟର ଜାମ୍ କରିଦେଇଛନ୍, ଯେନ୍ଟା କି ସିଆଡ଼ୁ ବାହାରିଲା ବେଲେ, ବାହାରୁନ୍ ସାରି ଇଆଡ଼କେ ବରପାଲି ଆଡ଼କେ ଆସିଲା ବେଲେ ସେ ପଛେ ଦେଖି ନା ପାରବାର୍, ଭିଡ଼ ହେଇଛେ, ସାମ୍ନାକେ ପଲେଇ ଆଇଲା ବେଲେ ବରଗଡ଼ ଆଡ଼ୁ ଯେନ୍ ଗାଡ଼ି ହଉଛେ ଡାଇରେକ୍ଟ ହିଟ୍ କରୁଛେ। ତ ଏଥିଲାଗି ଭିଡ଼ ଭଡ଼କା ବି ବେଶୀ ହେଇଛେ ସାମ୍ନାରେ।
ହେଥିର୍ ଲାଗି ଦୁର୍ଘଟଣା ହେଲା।
ହଁ, ହେଥିର୍ ଲାଗି ଦୁର୍ଘଟଣା ହେଲା।